ଓଜେୟୁ କଳାହାଣ୍ଡି ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ ବୈଠକ ଭବାନୀପାଟଣାସ୍ଥିତ ନ୍ୟୁ ଷ୍ଟାର ସିନେପ୍ଲେକ୍ସଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆବାହକ ନିରୋଜ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କ ସର୍ବସମ୍ମତିକ୍ରମେ ସଭାପତି ଭାବେ ନିରୋଜ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବେ ତୁମ୍ବେଶ୍ୱର ସାହୁ, ସନ୍ତୋଷ ସିଂ, ସଞ୍ଜୀବ ଦାସ ଓ ପ୍ରଦୀପ ସାହୁ ଏବଂ ସମ୍ପାଦକ ଭାବରେ ମନୋଜ କୁମାର ନାୟକ, ସହ ସମ୍ପାଦକ ଭାବରେ ସନ୍ତୋଷ କୁମାର ପ୍ରଧାନ, ବରଦା ପ୍ରସନ୍ନ ନାୟକ, ଗଣେଶ ରାମ ବାଗ, ମଧୁ ସିନ୍ଦୁର ଏବଂ କୋଷାଧ୍ୟକ୍ଷ ଭାବରେ ଅଭିରାମ ପ୍ରସାଦ ପଟ୍ଟନାୟକଙ୍କୁ ନିର୍ବାଚିତ କରାଗଲା। ବୈଠକ ଶେଷରେ ସନ୍ତୋଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନିରୋଜ ପଟ୍ଟନାୟକ। ଆଜି ଓଜେୟୁର ଆମର ଜିଲ୍ଲାସ୍ତରୀୟ ମିଟିଂ ଥିଲା, କର୍ମକର୍ତ୍ତା ଚୟନ ବାବଦରେ ବୈଠକ ଥିଲା। ସେ ବୈଠକରେ ଆଜି ସର୍ବସମ୍ମତି କ୍ରମେ ମୋତେ ଜିଲ୍ଲାର ସଭାପତି ହିସାବରେ ଚୟନ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଜେନେରାଲ ସେକ୍ରେଟାରୀ ଆମର ଓଜେୟୁର ମନୋଜ ବାବୁ, ଆମର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତୁମ୍ବେଶ୍ୱର ବାବୁ, ଆଉ ବା ଅନ୍ୟ ତିନି ଜଣ ସନ୍ତୋଷ ବାବୁ, ଅନ୍ୟ ସମସ୍ତେ ଏମିତି ମିଶିକରି ଗୋଟେ ସଂଘ ଆଜି ତିଆରି କରାଗଲା। ଦୀର୍ଘ ଦିନ ପରେ ଆଜି ବୈଠକ ବସିଥିଲା, କାରଣ ବିଗତ ଦିନରେ ଯେହେତୁ ଏ ଯେଉଁ କରୋନା ପାଇଁ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ ବୈଠକ ହେଇପାରୁନଥିଲା ପ୍ରପରଲି, ତା ପାଇଁ ଚୟନ କରାହେଇନଥିଲା। ଆଜି ସମସ୍ତଙ୍କର ମାନେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହରେ ଆଜି ସମସ୍ତେ ଏକମତ ହେଇଛନ୍ତି ଯେ ଆମେ ସଂଘକୁ ଆଗକୁ କେମିତି ସୁଦୃଢ଼ ଶକ୍ତିଶାଳୀ କରିବା, ଆଉ ସଂଘ ଗୋଟେ ଯେମିତି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକ ଲେବୁଲରେ, ପ୍ରତ୍ୟେକ ଗ୍ରାମ ଲେବୁଲରେ ଯେମିତି ସଂଘର କର୍ମକର୍ତ୍ତା ରହିବେ ଆଉ ସମସ୍ତେ ଠିକ୍ ହିସାବରେ କାମ କରିବେ। ଆଉ ସଂଘର ଉଦ୍ଦେଶ୍ୟ ରହିବ ଯେ ଲୋକଙ୍କର ସେବା, ସେଇଟା ହେଉଛି ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସେବା, ଲୋକଙ୍କ ପାଇଁ କାମ କରିବା, ସମସ୍ତଙ୍କର ମତ ଏଇଟା ଥିଲା ଆଜି। ଆଉ ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ମୋର ଯେତେ ସଂଘରେ ଅଛନ୍ତି ମେମ୍ବର, ଆଜି କିଛି ଜଣ ଆସିପାରି ନାହାନ୍ତି, କାହାର ଦେହ ଖରାପ ତ କାହାର ବାହାଘର, କାରଣ ବର୍ତ୍ତମାନ ଯେହେତୁ ବାହାଘର ସିଜନ୍ ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ମାଧ୍ୟମରେ ଧନ୍ୟବାଦ ଦେଉଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।